ହଁ, ରୁଚିଲା ପରେ, ଆମର ଭାଷାରେ ରୁଚିଲା ପରେ। କି କି କି?
शाबाश बेटा, बहुत बढ़िया।
ଭଲ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସର୍ବପ୍ରଥମ ଆପଣଙ୍କୁ ସମସ୍ତଙ୍କୁ ଶୁଭ ସକାଳ କହିବା ପାଇଁ ଚାହୁଁଛି। ତ ଆମେ ସାଙ୍ଗମାନଙ୍କ ସହିତ ବସିଥିଲୁ, ଭାବିଲୁ କି ଖରା ଟାଇମ୍ରେ କ'ଣ ଖାଇବା ବୋଲିକି। ତ ଏବେ ଆମେ ଭାବିଲୁ କି ସଜନା ଶାଗ ପଖାଳ ସହିତ ଖାଇଲେ ବହୁତ ଭଲ ହେବ। ତ ଆମେ ଏବେ ଯାଉଛୁ ସଜନା ଶାଗ ତୋଳିବା ପାଇଁ। ଆମ ଏଇ ଆଖପାଖରେ ସଜନା ଗଛ ଟୋଟାଲି ନାହିଁ। ତ ଆମେ ଖୋଜିବୁ, ପାରିବୁ, ଆଣିବୁ। ବହୁତ ଖୋଜିଲା ପରେ ଏଇଠି ଗୋଟେ ଜାଗାରେ ଆମେ ପାଇଲୁ। ଏଠି ଗୋଟେ ନୁହେଁ, ବହୁତ ସାରା ଅଛି ସଜନା ଶାଗ। ଏଠି ଏବେ ପାରିବୁ। ମୁଁ ତ ଜାଣେ ନାହିଁ, ଉଠି ବି ଜାଣେ ନାହିଁ, ପାଳି ବି ଜାଣେ ନାହିଁ। ତ ଏଇ ଦୁଇଟା ସାଙ୍ଗକୁ କହୁଛି, ସେମାନେ ପାରିଲେ। ଆମର ଗାଁ ଏଇ ପାଖର ଦେଖନ୍ତୁ, ଭିଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସେ ଧରିଛି କିଛି ଆଉ ସେ କିଛି ପାଳୁଛି। ତ ଏବେ ଆମେ ଶାଗ ପାଳି ସାରିଲୁ, ଦେଖନ୍ତୁ। ଏବେ ଯିବା ଆମେ ରୋଷେଇ କରିବା। ତ ଏବେ ସଜନା ଶାଗ ତୋଳିବା। ତୋଳି ସାରିଲା ପରେ ଦେଖନ୍ତୁ, ମାନେ କି କହନ୍ ସେଟା, କି କହନ୍? ହଁ, ରୁଚିଲା ପରେ, ଆମର ଭାଷାରେ ରୁଚିଲା ପରେ ଭାଜିବୁ କେମିତି ସେଟା ଦେଖିବୁ। ଆମେ ରୁଚି ସାରୁ, ତାପରେ ଭାଜିବୁ ଆଉ ଦେଖେଇବୁ, ହେଲା କି କି କି? ଭଲସେ ଭଲସେ।
ହାତରେ ଧରିକରି ଏଗା ସଜନା ଶାଗ ଗାକ।
କିଆ?
ଏକିଆ।
କି? ଭଲସେ ଭଲସେ। ଫାଇନାଲି ଆମର ସବୁ ରେଡି ହେଇଯାଇଛି ରୋଷେଇ ପାଇଁ, ଶାଗ ଭଜା ପାଇଁ। ଆପଣ ଦେଖିବେ, ଏଠି ଏବେ ଆଳୁ କଟା ଚାଲିଛି, ଶାଗ ସହିତ ଆଳୁ ଭଜା। ଏଠି ଶାଗ ଗୁଡ଼ା ଧୁଆ ହବ। ଏଠି ଟମାଟୋ ରଖାହେଇଛି। ଫାଇନାଲି ତେଲ ଗରମ ହେଲା ପରେ କଟା ପିଆଜକୁ ଆମେ ତେଲ ଉପରେ, ଗରମ ତେଲ ଉପରେ ଦେବା। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା ଟିକେ ନାଲି ହେଲା ପର୍ଯ୍ୟନ୍ତ, ପିଆଜ ଗୁଡ଼ା ଫ୍ରାଏ ହେଲା ପର୍ଯ୍ୟନ୍ତ। ତାପରେ ଆଳୁ ସଜନା ଶାଗକୁ କେମିତି କ'ଣ ଦିଆହେଉଛି କ'ଣ ନାହିଁ, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଳୁକୁ ଭଲ ଭାବରେ ପୁରା ସିଝିବା ପାଇଁ ଦେବେ। ଆଳୁ ପୁରା ସିଝି ନେବ, ତା ଉପରେ ଯାଉଛି ସଜନା ଶାଗ ଦେବେ। ଆଳୁ ଉପରେ ସଜନା ଶାଗ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିବେ, ଯେମିତିକି ସଜନା ଶାଗ ଆଳୁ ସହିତ ମିକ୍ସ ହେବ। ନହେଲେ ସଜନା ଶାଗ ଗୋଟେ ପଟେ ରହିଯିବ, ଆଳୁ ଗୋଟେ ପଟେ ରହିଯିବ। ତ ତାକୁ ଭଲ ଭାବରେ ଘାଣ୍ଟିବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମ ଆଳୁ ମଧ୍ୟ ସିଝିଯାଇଛି, ଶାଗ ମଧ୍ୟ ସିଝିଯାଇଛି। ତା ଉପରେ ଟମାଟୋ ଗୋଟେ କାଟା ହେଇଥିଲା, ଯେଉଁ ଟମାଟୋକୁ ଏବେ ଦିଆହେବ। ଟମାଟୋକୁ ସିଝିବା ପାଇଁ ଦେବା। ଟମାଟୋ ହେଇଗଲେ ଆମ ଭଜା ରେଡ଼ି ହେଇଯିବ। ତ ଫାଇନାଲି ଆମ ଭଜା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ରୁହନ୍ତୁ। ଫାଇନାଲି ଆମ ରୋଷେଇ ସରିଯାଇଛି, ଏବେ ଖାଇବା। ଦେଖ, ଏବେ ଟିକେ ପ୍ଲେଟ୍ରେ ବଢ଼ା ହେବ। ଏଟା ଆମର କହିଥିଲୁ ଆପଣଙ୍କୁ ଯେମିତି ପଖାଳ ସହିତ ସଜନା ଆଳୁ ମିକ୍ସ ଭଜା।
ଦେଖା ହେଲା। ହଁ।
ସେମିତି।
ବଢ଼ିଆ ହେଇଛି।
ମୁଇଁ ଆସିଲା ପଚାରେ।
ଆଉ ଟିକେ ଖାଇଦେବା। ବଢ଼ିଆ ହେଇଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦ୍ୱାରା ଜଣାଇବେ କି ଆପଣଙ୍କୁ ରେସିପିଟା କେମିତି ଲାଗିଲା। Bye bye.